ଭଲ ପାଇବାର ଇଏ ଶକ୍ତି ଭାଉଜ, ଅନେକ ବଡ଼ ବଡ଼ ସମସ୍ୟାକୁ ଚୁଟକିରେ ସମାଧାନ କରିଦିଏ। ଯାଅ ଭାଉଜ ଯାଅ, ରାନୀ ସହିତ କଥା ହେଇକି ଆସ।
ରାନୀ ମତେ କ୍ଷମା କରିବ ତ ଦିବାକର?
ନିଶ୍ଚୟ ଭାଉଜ। ରାନୀକୁ ତମେ କ'ଣ ଏପର୍ଯ୍ୟନ୍ତ ଚିହ୍ନି ପାରିଲ ନାହିଁ?
ମୁଁ ରାନୀକୁ ମୁଁ ମୋ ନିଜ ଜୀବନ ବୋଲି କହୁଥିଲି, ହେଲେ ଆଜି ମୁଁ ମୋ ନିଜ ଜୀବନକୁ ମୁଁ ନିଜ ପାଖରୁ ନିଜେ ଦୂରେଇ ଦେଇଛି ଦିବାକର, ନିଜେ ଦୂରେଇ ଦେଇଛି, ନିଜେ ଦୂରେଇ ଦେଇଛି ମୁଁ।
ଏବେ ବି ସମୟ ଅଛି ଭାଉଜ, ତମେ ଚାହିଁଲେ ତମ ଭୁଲକୁ ତମେ ଠିକ୍ ବି କରିପାରିବ। ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦିଅନ୍ତି, ତମେ ଚାହିଁଲେ ଏ ସୁଯୋଗର ଠିକ୍ ଉପଯୋଗ କରିପାରିବ। ଯାଅ ଭାଉଜ, ମନରେ କିଛି ବି ସଙ୍କୋଚ ରଖ ନାହିଁ। ଯାହା ଭୁଲ କରିଛ ତାକୁ ସୁଧାର। ଭୁଲକୁ ବୁଝି ତାକୁ ସୁଧାରିବାକୁ ଚେଷ୍ଟା କଲେ ମଣିଷ ମହାନ ହେଇଯାଏ। ରାନୀ ସହିତ ଯେଉଁ ସମ୍ପର୍କକୁ ଛିଡ଼େଇ ଦେଇ ଆସିଛ, ଯାଅ ତାକୁ ପୁଣି ଥରେ ଯୋଡ଼ି ଦେଇ ଆସ।
କୋଉ ମୁହଁ ନେଇକି, କୋଉ ମୁହଁ ନେଇକି ମୁଁ ତା ପାଖକୁ ଯିବି?
ଭାଉଜ, ତମେ ଚିନ୍ତା କର ନାହିଁ, ମଣିଷ ମାତ୍ରକେ ଭୁଲ। ତମେ ଯାହା ବି କରିଛ ରାନୀ ପାଇଁ ତମ ମନରେ ଥିବା ଭଲ ପାଇବା ଯୋଗୁଁ ହିଁ କରିଛ। ତମେ ରାନୀକି କିଛି କହିବା ଦରକାର ନାହିଁ, ତମେ ଖାଲି ରାନୀ ପାଖକୁ ଯାଇ ନିବିଡ଼ ଭାବରେ ତମ ଛାତିରେ ତାକୁ ଟିକେ ଜାବୁଡ଼ି ଧର, ଦେଖିବ ସେତିକିରେ ସବୁ ସମସ୍ୟାର ସମାଧାନ ହେଇଯିବ। ଝିଅ ଆଉ ଜ୍ୱାଇଁକି ଆଶୀର୍ବାଦ ଦେଇ ଆସ ଭାଉଜ, ଦେଖିବ ତମ ମନରେ ସବୁ କଷ୍ଟ ଦୂର ହେଇଯିବ। ଭଲ ପାଇବାର ଇଏ ଶକ୍ତି ଭାଉଜ, ଅନେକ ବଡ଼ ବଡ଼ ସମସ୍ୟାକୁ ଚୁଟକିରେ ସମାଧାନ କରିଦିଏ। ଯାଅ ଭାଉଜ ଯାଅ, ରାନୀ ସହିତ କଥା ହେଇକି ଆସ।
ରାନୀ ମତେ କ୍ଷମା କରିବ ତ ଦିବାକର?
ନିଶ୍ଚୟ ଭାଉଜ। ରାନୀକୁ ତମେ କ'ଣ ଏପର୍ଯ୍ୟନ୍ତ ଚିହ୍ନି ପାରିଲ ନାହିଁ? ଏଠି ତମେ ରାନୀ ପାଇଁ ଯେତେ ବ୍ୟସ୍ତ ହେଉଛ ମୁଁ ଭଲ ଭାବରେ ଜାଣିପାରୁଛି, ରାନୀ ବି ଠିକ୍ ସେମିତି ବ୍ୟସ୍ତ ହେଉଥିବ। ଯାଅ ଭାଉଜ, ମା ଝିଅ ଭିତରେ ଥିବା ଏଇ ଦୂରତାକୁ ସବୁଦିନ ପାଇଁ ଶେଷ କରିଦିଅ।
ତମେ ଠିକ୍ କହିଛ ଦିବାକର, ମୁଁ ମୋ ଝିଅକୁ ମୋ ପାଖରୁ ଦୂର କରି ବହୁତ ବଡ଼ ଭୁଲ କରିଛି। ମୋ ଝିଅ ନିଶ୍ଚୟ ମୋତେ ଚାହିଁକି ବସିଥିବ ଦିବାକର। ମୁଁ ଯାଉଛି, ମୋ ଝିଅ ସହିତ ଟିକେ ଦେଖା କରିକି ଆସେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।